Hi friends, good evening. ତ ମୋତେ ଟିକେ ଜ୍ୱର ହେଇଯାଇଛି, ଦେହ ବି ଭଲ ନଥିଲା। ବର୍ତ୍ତମାନ ପାଇଁ ମୁଁ ଏଇ ଛୋଟ ସାଇକେଲଟାରେ ଚଢ଼ିବି ୟାର। ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଅଲ୍ ଓଡ଼ିଶା ଟୁର୍ର। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଆଜି ଗୋଟେ ଭୋଜି ପ୍ରୋଗ୍ରାମ୍ ଅଛି। ତ ସାଙ୍ଗମାନେ ସବୁ କ୍ଲୋଜ୍ ଫ୍ରେଣ୍ଡ ଯେଉଁମାନେ ମୋର ଗାଁରେ 2 ଜଣ ଅଛନ୍ତି, ଆଜି ପଳେଇବେ, କାଲି ପଳେଇବେ, ତ ସେଥିପାଇଁ ସେମାନେ ବର୍ତ୍ତମାନ ପାଇଁ ଆସିଗଲେଣି। ଏଇ ଦେଖନ୍ତୁ ସେଇପଟରେ। ତ ଆମେ ବର୍ତ୍ତମାନ ପାଇଁ ଯାଇକି ମାର୍କେଟିଂ କରିକି ଧରିକି ପଳେଇ ଆସିଲୁ। ତ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆମର ମସଲା ଗୁଡ଼ା ସବୁ ମାର୍କେଟିଂ ହେବ ଆମ ଗାଁ ଦୋକାନ, ଆମ ଗାଁ କଲେଜ ଛକ ଦୋକାନରେ। ତ ସିଏ ଗୋଟେ ପିଲା, ତାକୁ ଆମେ ୱେଟ୍ କରିଛୁ, ସେ କ'ଣ କ'ଣ କହିଲେ ନେଇକି ଯିବୁ, କିନ୍ତୁ ସିଏ ତାର ମୋବାଇଲରେ ବ୍ୟସ୍ତ। ବର୍ତ୍ତମାନ ପାଇଁ ଆମର ରୋଷେଇ ଚାଲିଛି। ଥଣ୍ଡା ଟିକେ ହେଇଯାଇଛି ତ କଣ୍ଠଟା ଭଲ ଶୁଭୁନଥିବ। ଦେଖନ୍ତୁ ଚୁଲି ଆମର ସିଷ୍ଟମ୍ କୋଉଭଳିଆ, ହାଣ୍ଡି ଭିତରେ ଗୋଟେ କଣା କରିଦିଆ ହେଇଛି।
ଏଇ ତାଙ୍କ ବାରିରେ କଇଁଆ କାଠ,
ଆଉ କଇଁଆ କାଠରେ ଆମର ପିଲା ମୋବାଇଲରେ କଥା ହେଇ ହେଇ ମୋବାଇଲ ଲାଇଟ୍ରେ ଚାଲିଛି।
ମୋବାଇଲ ଲାଇଟ୍
ଏଠି ଦେଖନ୍ତୁ ପୁରା ଅନ୍ଧାର, ଲାଇଟ୍ ନାହିଁ, ଫିର୍ ବି ଭୋଜି କରୁଛୁ।
ନା ଏଇ ମେସିନ୍ ହେଇଛି। ଆଉ ପିଆଜ ଏଇ ପଲିଥିନରେ ଅଛି, ସିଏ ଏଇନା କାଟିବ। ପିଆଜ କାଟିକି ରେଡି କର ହେଲ୍ପର, ପିଆଜ କାଟିକି ତୈୟାର କର।
ମସଲା ରେଡି, ପାଣି ବି ଛିଞ୍ଚି ଦେଲୁ ଛୁକ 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 ଛୁକୁ। ଏଇଟା କ'ଣ ଛତୁ, ପୁରା କୁଟା ଛତୁ, ଫ୍ରେଶ କୁଟା ଛତୁ।
କୋଉଠୁ ଆଣିଲ
କଞ୍ଚା ଲଙ୍କା କୋଉଠୁ ଆଣିଲ ପଚାରୁନ।
କୁହନା?
ମସଲା, ଲୁଣ, ଅଟାଟା ସିଆଡ଼େ ଘରେ ରହିଯାଇଛି। ବର୍ତ୍ତମାନ ପାଇଁ ମସଲା ପଡ଼ିଗଲା, ଧୂଆଁ ଉଠୁଛି କୋଉ ଭଳିଆ ଦେଖ। ସିଆଡ଼େ ମସଲା ପୋଡ଼ିଯାଇଛି ଅଧା ପିଆଜ।
ତମେ ତ ଏମିତି କେବେ ଦେଖିନଥିବ।
ପ୍ରଥମ ଥର ପାଇଁ ଦେଖ କେତେ କ'ଣ ଖସୁଛି ଉପରୁ, ସେଇଠି ପଡୁଛି, ଏଇଠି ଜଣା ପଡୁଛି, ସେଠି ଜଣା ପଡୁନି କିଛି।
ଆଉ
ମୁଁ ଆଜି କ'ଣ ହେଲା ନା,
ଝାଡ଼ା ଯାଇନି।
କ'ଣ ଗୋଟେ କହିବି ବୋଲି ଭାବୁଥିଲି, ଭୁଲିଗଲି, ଥାଉ ପରେ କହିବା। ଆଚ୍ଛା କହିଲ ଦେଖିଆ, ଆଜି କ୍ୟାପ୍ସିକମ୍ କିଣିଲା ବେଳକୁ ଜଣେ ଲେଡ଼ିଜ୍ ଆସିକି ମୁହଁରେ କପଡ଼ା ବାନ୍ଧିକି, ମୁଁ ଛିଡ଼ା ହେଇଥିଲି, ମୋତେ କହିଲେ ଆଜ୍ଞା ଟିକେ ଘୁଞ୍ଚି ଯାଆନ୍ତୁ, ଆଜ୍ଞା ଟିକେ ସାଇଡ଼୍ ଛାଡ଼ନ୍ତୁ, ସାଇଡ଼୍ ହେଇଯାଆନ୍ତୁ। ମୁଁ କ'ଣ ଆଜ୍ଞା ଭଳିଆ ଦେଖାହେଉଛି? ଏକ୍ସକ୍ୟୁଜ୍ ମି, ଟିକେ ସାଇଡ଼୍ ହେବେ କି, ଏମିତି କହିଥିଲେ ହେଇନଥାନ୍ତା?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆଜ୍ଞା ଭଳିଆ ଦୋଷ ନା, ଆଜ୍ଞା ଭଳିଆ ଦୋଷ।
ଆଜ୍ଞା ଭଳିଆ କହିଦେଉଛନ୍ତି। ଆଜ୍ଞା କ'ଣ, ବୃଦ୍ଧ ଲୋକକୁ ଆଜ୍ଞା କୁହନ୍ତି? ମୁଁ ବୁଢ଼ା ହେଇଗଲିଣି, ଚୁଟି ପାଚି, ଆଉ ଚୁଟି ପାଚିଗଲା ବେଳେ କ'ଣ ବୁଢ଼ା ହେଇଗଲିଣି?
ଆଚ୍ଛା, ତମକୁ ସାର୍ କହିବା କଥା ନା।
ଚୁଟି ପାଚିବାଟା ହେଉଛି ଆଜିକାଲିକା ଫ୍ୟାସନ୍। ମୁଁ ତାକୁ କହିଦେଇଛି ଆଉ ଆଜ୍ଞା କହିବନି, ହେଲା। ତମେ ଦେଖିବ ସିଏ ମୋତେ ଆଉ ଦିନେ ବି ଆଜ୍ଞା କହିବନି।
ରୁଟି ମାଡ଼ଟା ଏଇନା ହବ ପୁରା ଆଉ ଜବରଦସ୍ତ। ଦେଖିଲେ,
ଖାଇଦିଅ ଟିକେ, ଖାଇଦିଅ, ଖାଇଦିଅ। କି କଥା ଏଗୁଡ଼ା, ନ ଖାଇଲା ଭଳିଆ କ'ଣ ହଉଛ? ଯା।
कौन है ये लोग? कहां से आते हैं ये?
ପାଇଁ ଖାଇବା ରେଡି।
ଖାବୁକ ବି ରେଡି।
ଦେଖନ୍ତୁ ଆମର ବଢ଼ାବଢ଼ି ସରିଗଲା। ଏଟା ଆମର ତ ଜାଣିଛନ୍ତି ଆପଣ, ମତେ ଛତୁଟା ଏତେବେଳେ କରୁଛି ମାନେ ଆପଣ ଜାଣିଥିବେ, ଆଉ ଏଟା ଆଉ କହିବାର କଣ ଅଛି।
କି କଥା ଏଗୁଡାକ।
ଏଟା ଛତୁଟା, ଏଟା ଆମର ରୁଟି ଗୁଡ଼ା, ସେଠି ପିଆଜ ଲଙ୍କା, ଇଏ ଆମର
ଧର ଧର, ରୁଟିଟା ସେଇ ହିସାବରେ ଥଣ୍ଡା ହେଇଗଲା।
ସିଏ ତ କହୁଛି, ଆଉ ମୁଁ ଆଉ କ'ଣ କହିବି।
ପ୍ରଦୀପ ସାର୍, ଇଏ ଆମର ଦିବ୍ୟ ବାବୁ। ଆହୁରି ଆମର ଛତୁ ଅଛି ଦେଖ, ଏଇ ଖାଇବ ଏଇନା ପ୍ରବଳ ଖିଆଯିବ।
ଦିଆ ତମର।
ଦିଗେଳା
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ସ୍କୁଟିଟା ଗଲା ବେଳକୁ ମୋର।
ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଟାଇମ୍ ହେଲାଣି ରାତି 10ଟା।
ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ଅନ୍ଧାର ଜାଗାରେ ଅଛି।
ତ ଏଇ ଭିଡ଼ିଓଟା ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
ଖିଆପିଆ ସରିଯାଇଛି। ଆଉ ଦେଖିଲେ ତ କେତେ ମଜା ମସ୍ତି ସବୁ ଏମିତି ହେବା ଦରକାର। ଯେତେବେଳେ ଗାଁକୁ ଆସିବେ, ବାହାରେ ରହୁଥିବେ, ସାଙ୍ଗମାନଙ୍କ ସହିତ ଏମିତି ଥରେ ଦୁଇଥର ହେବା ଦରକାର, ନହେଲେ କିଛି ଲାଭ ନାହିଁ। ଭିଡ଼ିଓ ଚାଲିଛି କି ନାହିଁ ମୁଁ ବି ଜାଣିନି। ଯଦି ଭିଡ଼ିଓଟି ଦେଖୁଥିବେ, ଚାଲୁଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ନୋଟିଫିକେସନ୍ ବଟନ୍ଟା ଟିକେ ଦବେଇ ଦେବେ। ତାପରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଆଉ ଟୁ ଟୁ ଟୁ।
ଯଦି ଦେଖା ନ ହଉ।
ଆସନ୍ତାକାଲି ଦେଖାହବ।
ବର୍ତ୍ତମାନ ଭିଡ଼ିଓ କ'ଣ ଶୁଆଗଲା।
ଶୁଆ କୋଉଠି?
ବର୍ତ୍ତମାନ ଶୁଆଗଲା କେଉଁଠି? ତଳେ,
ଯୋଉଠି ଭୋଜି କରୁଥିଲୁ ସେଇଠି।
ଜଙ୍ଗଲକୁ ଜଙ୍ଗଲକୁ।
ଯେଉଁଠି ଭୋଜି କରୁଥିଲୁ, ଯେଉଁ ଜଙ୍ଗଲ ଭିତରେ, ସେଇଠି ଶୁଆଗଲା। କାଲି ସକାଳୁ ଉଠିବା, ଯିବା। ରାତି ହେଲାଣି, ଆଉ ଯାଇ ହେବନି ଘରକୁ, ଡର ଲାଗିଲାଣି।
ହଁ,
ଏଇଠି ଶୋଇଲୁ ଆଜି।
ସିଆଡ଼େ କ'ଣ ଶୁଭୁଛି ଯେ sound?
Good night, tata, bye bye, sweet dream.
Good night.